ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଭାରତ କରିଥିଲା ମ୍ୟାଚ୍ ଫିକ୍ସ। ରାଗରେ ଏମିତି କ'ଣ କହିଦେଲେ ଶୋଏବ ଅଖ୍ତର, ତାଙ୍କର ଏ ଭିଡିଓ ହେଉଛି ଭାଇରାଲ। ଏସିଆ କପ୍ର ସୁପର ଫୋରରେ ଭାରତୀୟ ଦଳ ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ମ୍ୟାଚ୍ ଖେଳିଥିଲା, ଯାହାକୁ ଦଳ 41 ରନ୍ରେ ଜିତିଥିଲା। ଏହି ମ୍ୟାଚ୍ରେ ଭାରତର ବ୍ୟାଟିଂ ଅତ୍ୟନ୍ତ ଖରାପ ଥିଲା, କିନ୍ତୁ ବୋଲରମାନେ ଦଳକୁ ଚମତ୍କାର ବିଜୟ ଦେଇଥିଲେ। ବର୍ତ୍ତମାନ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖ୍ତରଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କ୍ରୋଧିତ ହୋଇ ଭାରତ ମ୍ୟାଚ୍ରେ ଫିକ୍ସ କରିଥିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ପ୍ରକୃତରେ ଶୋଏବ ଅଖ୍ତରଙ୍କ ଏହି ଭିଡିଓ ମଙ୍ଗଳବାର ଅର୍ଥାତ୍ ସେପ୍ଟେମ୍ବର 12ରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରୁ ଆସିଛି। ଶ୍ରୀଲଙ୍କା ବିପକ୍ଷରେ ବିଜୟ ସହ ଟିମ୍ ଇଣ୍ଡିଆ ପାକିସ୍ତାନ ପାଇଁ ଏସିଆ କପ୍ ଫାଇନାଲକୁ ସହଜ କରିଛି। ଶ୍ରୀଲଙ୍କା ବିପକ୍ଷରେ ଭାରତର ଖରାପ ବ୍ୟାଟିଂ ଦେଖି ସୋସିଆଲ ମିଡିଆରେ ପ୍ରତିକ୍ରିୟା ଆସୁଥିଲା ଯେ ଏସିଆ କପ୍ ଫାଇନାଲରୁ ପାକିସ୍ତାନକୁ ହଟାଇବା ପାଇଁ ଟିମ୍ ଇଣ୍ଡିଆ ଜାଣିଶୁଣି ଖରାପ ଖେଳୁଛି। ତେବେ ଅଖ୍ତର ତାଙ୍କ ଭିଡିଓ ମାଧ୍ୟମରେ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଭୁଲ ଅଭିଯୋଗ। ଭିଡିଓରେ ଅଖ୍ତର କହିଛନ୍ତି, ଆପଣମାନେ କ'ଣ ଭାବୁଛନ୍ତି ମୁଁ ଜାଣେ ନାହିଁ। ମୋତେ ଏହା କହି ମିମ୍ସ ଏବଂ ମେସେଜ ଆସୁଛି ଯେ ଭାରତ ମ୍ୟାଚ୍ ଫିକ୍ସ କରିଛି। ଆପଣ ଠିକ୍ ଅଛନ୍ତି ତ? ସେମାନେ ଭଲ ବୋଲିଂ କରୁଛନ୍ତି। ବେଲ୍ଲାଲାଗେ ଏବଂ ଆସାଲଙ୍କା ଭଲ ବୋଲିଂ କରିଥିଲେ। ଆପଣ ସେହି 20 ବର୍ଷର ପିଲାକୁ ଦେଖିଛନ୍ତି କି? ସେ ମଧ୍ୟ ରନ୍ ସ୍କୋର କରିଥିଲେ। ମୋତେ ଭାରତ ଏବଂ ଅନ୍ୟାନ୍ୟ ଦେଶରୁ ଫୋନ୍ କଲ୍ ଆସୁଛି ଯେ ସେମାନେ ଜାଣିଶୁଣି ହାରିଯାଉଥିଲେ। ଅଖ୍ତର ଆହୁରି ମଧ୍ୟ କହିଛନ୍ତି, ସେ କାହିଁକି ହାରିବେ ମୋତେ କୁହନ୍ତୁ। ସେମାନେ ଫାଇନାଲକୁ ଯିବାକୁ ଚାହୁଁଛନ୍ତି। ଆପଣ ବିନା କାରଣରେ ମିମ୍ସ ତିଆରି କରୁଛନ୍ତି। ଏହା ଭାରତରୁ ଏକ ଭଲ ଲଢ଼େଇ ଥିଲା। କୁଲଦୀପ ଯେଉଁଭଳି ଭାବରେ ଖେଳିଥିଲେ ତାହା ଚମତ୍କାର ଥିଲା। ଜସପ୍ରୀତ ବୁମରାଙ୍କୁ ଦେଖନ୍ତୁ, ଛୋଟ ସ୍କୋରକୁ ରକ୍ଷା କରୁଥିବା ବେଳେ ତାଙ୍କ ଯୁଦ୍ଧକୁ ଦେଖନ୍ତୁ। କିଛି ନ ବୁଝି ଏମିତି ମିମ୍ସ ଓ ଗୁଜବ ନ କରିବା ପାଇଁ ଅଖ୍ତର ଅନୁରୋଧ କରିଛନ୍ତି।